ଏହାର ପ୍ରାଇସ୍ କେତେ ଅଛି, ଟିକେ ଜଣେଇଲେ ଭଲ ହୁଅନ୍ତା। ହେ ଗାଇଜ, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାନ୍ତୁ। ତ ଆଜିର ଏଇ ଲୋକେସନ ବ୍ଲଗଟି ଷ୍ଟାର୍ଟ ହଉଛି। ତ ଆଜି ଆମ ଘରେ ଗୋଟେ ବର୍ଥଡେ ସେଲିବ୍ରେସନ ହଉଛି। ତ ସେ ବର୍ଥଡେ କାହାର, ତ ନିଶ୍ଚିତ ଭାବରେ ବ୍ଲଗରେ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଏବେ ଆମ ଘରେ ଦେଖିପାରୁଥିବେ, ତ ମୋ ସହିତ ସମସ୍ତ ଫ୍ୟାମିଲି ମେମ୍ବର ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ସେଲିବ୍ରେସନ ଆରମ୍ଭ କରିବା।
समझ रहे हो? समझ रहे हो आप? समझ रहे हो ना?
To you, happy birthday to you, Puja. Happy birthday to you, Pankaj. Happy birthday to you.
Happy birthday to you, Pankaj. Happy birthday to you, Puja.
ପଛରେ ତ ଆଗେ ତାଙ୍କୁ ଖୁଆବେ ଏବେ, ଆଗେ ବର୍ଥଡେ ବାଲାଙ୍କୁ ଆଗେ ଖୁଆଉ। ଟିକେ ଦେଖାଅ, ମୁହଁ ଦେଖାଅ ଟିକେ। କାଳିଆ ଖୁଆଇଦେ ଟିକେ। କାଳିଆ, ତାଙ୍କୁ ଖୁଆ ଟିକେ। ଆଗେ ତାଙ୍କୁ ଖୁଆଅ, ଆଗେ ଖାଇ ଦଉଛନ୍ତି। ଟିକେ ଲଗି ଦିଅନ୍ତୁ। ହଁ, ଏଟା ଦୁଶିଲାନି, ଏପଟକୁ ଦୁଶୁନି ନା।
Happy birthday to you.
अभी मजा आएगा ना भिड़ू।
Happy birthday to you. Happy birthday to you.
କାଳିଆକୁ ଟିକେ ଲଗାଅ ତ, ଆମ କାଳିଚରଣକୁ ଟିକେ ଲଗାଅ। ତ ଯାହା ହଉ, ବହୁତ ସୁନ୍ଦର ସେଲିବ୍ରେସନ ଥିଲା, ଦେଖିପାରୁଥିଲେ। ତ ଆମ ଘରେ ଆଜି ବହୁତ ସୁନ୍ଦର ଫ୍ୟାମିଲି ମେମ୍ବରଙ୍କ ସହିତ ତ ସେଲିବ୍ରେସନ ତ ସମସ୍ତେ ଆମେ କଲୁ। ତ ବାପା ଏଠି ବସିଛନ୍ତି, ତ ଆର ପଟେ ପଙ୍କଜ, ରାଜା ଏବଂ ଆମ କାଳିଚରଣ, ତ ସମସ୍ତେ ଉପସ୍ଥିତ ଥିଲେ। ତ ପୂଜାର ବର୍ଥଡେ ଥିଲା ଆଜି। ତ କିଛି ଦିନ ଆଗରୁ ତ ପଙ୍କଜର ବର୍ଥଡେ ଗଲା, ତାର ସେଲିବ୍ରେସନ ହେଇନଥିଲା। ତ ସେଥିପାଇଁ ଆଜି ଏକା ସାଥିରେ ସେଲିବ୍ରେସନ ହେଇସାରିଛି। ତ ଦେଖିପାରୁଥିଲେ, ସେଲିବ୍ରେସନର ମାହୋଲ ବହୁତ ସୁନ୍ଦର ଥିଲା। ତ ଯେହେତୁ ଆମ ଘରେ ସେଲିବ୍ରେସନ ହେଲା, ତ ସେଥିପାଇଁ ଆମ ଘରେ ଆଜି କ୍ଷୀରିର ବ୍ୟବସ୍ଥା ହେଇଛି, ତ ମିଠାର ବ୍ୟବସ୍ଥା ମଧ୍ୟ ହେଇଛି।
वाह, क्या एक्टिंग कर रहा है!
ବହୁତ ସୁନ୍ଦର ସେଲଫି ସେମାନେ ନେଉଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ତାଙ୍କୁ ଗିଫ୍ଟ କରାଯିବ। ଚିରା ହେଇଛି, କାଢିକି ଦିଅ। ତ ଏଠି ଆଗକୁ ଆସିକି କେକ୍ ପାଖରେ ତାଙ୍କର ଯିଏ ଯାହାର ପ୍ରେଜେଣ୍ଟେସନ ଦିଅ, ଦିଅ, ଦିଅ। ଏପଟେ ବନାଅ। ଯାଉ, ବହୁତ ସୁନ୍ଦର ଗିଫ୍ଟ ବର୍ତ୍ତମାନ ଆମେ ପୂଜାଙ୍କୁ ଦଉଛନ୍ତି। ତ ବହୁତ ସୁନ୍ଦର ବର୍ଥଡେ ସେଲିବ୍ରେସନ ରହିଲା। ପଙ୍କଜ ପୁରା ଦେଖିପାରୁଥିବେ, କେକ୍ ଖାଇବାରେ ପୁରା ବ୍ୟସ୍ତ। ତାକୁ ଯେତେ କେକ୍ ହେଲେ ବି ଅଣ୍ଟିବନି। ଦେଖିପାରୁଥିବେ, ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି। କାହିଁକି ନା ଆଇସ୍ କେକ୍ ବହୁତ ସୁନ୍ଦର ଲାଗୁଛି। ତ ସେଥିପାଇଁ ଆହୁରି ମଧ୍ୟ ଗିଫ୍ଟ ଅଛି, ବର୍ତ୍ତମାନ ଏଠି ଦିଆଯିବ, ଦେଖିବା। ବେଲୁନ ଫୁଟେଇଲ, ବେଲୁନ ଫୁଟେଇଲ, ଦେଖିବା। ୱାଓ, ଗିଫ୍ଟ ପରେ ଆଉ ବେଲୁନ କିଛି ଫୁଟେଇଛୁ ଆମେ। ତ ବହୁତ ସୁନ୍ଦର। ଯାଉ, ଥାଉ ଥାଉ, ରୁହ ରୁହ, କିଛି ସମୟ, କିଛି ସମୟ ୱେଟ୍ କର।
ବର୍ତ୍ତମାନ ଆହୁରି ସୁନ୍ଦର ଗିଫ୍ଟ ବର୍ତ୍ତମାନ ତାଙ୍କୁ ପୂଜାଙ୍କୁ ଦିଆଯିବ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ରେଜେଣ୍ଟେସନ। ସେ ଯାହା ବି ହଉ।
ଗଲା।
କଣ ହେଲା? ସେଟା ଦିଅ ନା। ସେମିତି ହେଲେ କେମିତି ହବ? ଦିଅ, ଯାଅ। ଏହାର ପ୍ରାଇସ୍ କେତେ ଅଛି, ଟିକେ ଜଣେଇଲେ ଭଲ ହୁଅନ୍ତା। ଏହାର ପ୍ରାଇସ୍ କେତେ ଅଛି?
8.25।
8.25।
8 ଗ୍ରାମ 25 ମିଲିଗ୍ରାମ।
8 ଗ୍ରାମ 25 ତାର ପ୍ରାଇସ୍ କେତେ ଅଛି?
ସେଇ ହିସାବର ହିସାବ କରିଦେଲେ ଯାହା ହବ ଆଉ।
କେତେ ଟଙ୍କା ନେଇଛି ପ୍ରାଇସ୍ ଟା ତ ନିହାତି ଆପଣ ଜାଣିଥିବେ ଯେତେବେଳେ କିଣିଥିବେ।
ଏଟା ପଡିଲା 1,35,000।
1,35,000। Thank you, thank you, thank you so much. ଯାହା ବହୁତ ସୁନ୍ଦର ପ୍ରେଜେଣ୍ଟେସନ ଆଜି ସେ କଲେ।
समझ रहे हो? समझ रहे हो आप? समझ रहे हो ना?
ତ ବହୁତ ସୁନ୍ଦର ସ୍ମାଇଲ ଅଛି, ଦେଖିପାରୁଥିବେ। ଯାହା ବି ହଉ, ଏବେ ସେଲିବ୍ରେସନକୁ ଏଇଠି ରଖିବା। ତ ଚାଲନ୍ତୁ, ଏବେ ଖିଆ ପିଆ ଆରମ୍ଭ କରିବା। ଯାହା ବହୁତ ସୁନ୍ଦର ସେଲିବ୍ରେସନ ଥିଲା, ଦେଖିପାରୁଥିବେ। ତ ଆଉ କିଛି ବେଲୁନ ଫୁଟେଇବା ପାଇଁ ବାକି ଅଛି, ଆମେ ଟିକେ ଫୁଟେଇଦବା ଆଉ। ଓକେ, ଗୁଡ, ବଢିଆ। केक कैसा है? अच्छा है ना? बिंदास। ओके, वाओ। ତ ଚାଲନ୍ତୁ, ଏବେ ଖିଆପିଆ କରିବା। ଆଉ ବର୍ତ୍ତମାନ କେକ୍ ସେଲିବ୍ରେସନ ପରେ ତ କିଛି କେକ୍ ଆଉ କ୍ଷୀରି ଆଉ ମିଠା, ତ ଏମିତି କିଛି ଖାଇବା ଆମ ଘରେ ହେଇଛି। ତ ସାନ ଭାଇ ଏଠି ବସିକି ତ ଖାଇବା ଆରମ୍ଭ କରିସାରିଲେଣି। ବାପା ଏଠି ଖାଇବା ପାଇଁ ଏବେ ଆସିଲେ। ମୁଁ ତ ଖାଇବା ପାଇଁ ବସିଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଇଏ ହଉଛି କ୍ଷୀରି ମୋ ପାଇଁ, ତ ତା ସହିତ କିଛି କେକ୍, ମିଠା, ଏଭଳି କିଛି ଖାଇବା ହେଇଛି। ତ ସମସ୍ତେ ବସି ଏବେ ଖାଇବା ଆରମ୍ଭ କରିବା। ତ ଆଜିର ବ୍ଲଗ ଏଇଠି ରଖୁଛି, ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।